ବିମାନ ଚଳାଚଳ ନିର୍ଦ୍ଦେଶକଙ୍କ ଅଫିସରେ ହାଜର ହେଲେ ବୈଜୟନ୍ତ ପଣ୍ଡା। ଚିଲିକାରେ ହେଲିକପ୍ଟର ଉଡ଼ାଣ ବିବାଦ ପରେ ହାଜର ହୋଇଛନ୍ତି। ତାଙ୍କ ବିରୋଧରେ ଆସିଥିବା ଅଭିଯୋଗ ମିଥ୍ୟା ଓ ନିର୍ଦ୍ଦେଶକଙ୍କୁ ସମସ୍ତ ତଥ୍ୟ ସେ ପ୍ରଦାନ କରିଛନ୍ତି ବୋଲି କହିଛନ୍ତି। ଲୋକମାନଙ୍କ ସହ ସେ ଜଡ଼ିତ ଥିବାରୁ ଏବଂ ବିଭିନ୍ନ ସ୍ଥାନ ବୁଲୁଥିବାରୁ ତାଙ୍କ ବିରୋଧରେ ଅଭିସନ୍ଧିମୂଳକ ଅଭିଯୋଗ ଅଣାଯାଇଛି। ହେଲିକପ୍ଟର ଉଡ଼ାଣ ସମ୍ପର୍କରେ ଆବଶ୍ୟକୀୟ କାଗଜପତ୍ର ସେ ପ୍ରଦାନ କରିଛନ୍ତି ଏବଂ ତାଙ୍କୁ ନ୍ୟାୟ ମିଳିବ ବୋଲି ଆଶା ଥିବା ବୈଜୟନ୍ତ କହିଛନ୍ତି। ସେପ୍ଟେମ୍ବର ୧୫ରେ ଚିଲିକା ଉପରେ ବୈଜୟନ୍ତ ପଣ୍ଡା ହେଲିକପ୍ଟର ଉଡ଼ାଇଥିବା ନେଇ ତାଙ୍କୁ ନୋଟିସ୍ ହୋଇଥିଲା।
ଯାହା ସେମାନେ ମାଗିଥିଲେ ଡକ୍ୟୁମେଣ୍ଟେସନ ମୋ ତରଫରୁ ମୁଁ ଦେଇଦେଇଛି। ଆପଣମାନେ ଦେଖିଥିବେ ଯେ ଯେଉଁ ପୁଲିସରୁ ସମନ୍ସ ଆସିଥିଲା, ତାକୁ ବି ମୁଁ ଉତ୍ତରରେ ପୁରା ଡିଟେଲ୍ସ ଦେଇଦେଇଛି। ଆପଣ ମନେ ରଖନ୍ତୁ, ଏଇ ଯେଉଁ ଅଭିଯୋଗଟି ଆସିଛି ମୋର ହେଲିକପ୍ଟର ବିଷୟରେ, ଚାରିଥର ଅଭିଯୋଗଟି ବଦଳିଲାଣି। ଏଗୁଡ଼ା ସବୁ ଭିତ୍ତିହୀନ, ସବୁ ମିଥ୍ୟା। ମୁଁ ଯେଉଁ ଡକ୍ୟୁମେଣ୍ଟସ୍ ତାଙ୍କୁ ଦେଇଛି ଆଜି, ତାକୁ ସେମାନେ ଅନୁସନ୍ଧାନ କରିବେ ଆଉ ମୁଁ ଆଶା କରୁଛି ସେମାନେ ନ୍ୟାୟ ଦେବେ।